ମାରିଦେଲା ଆଜ୍ଞା, ଝିଅକୁ ନେଇକିରି ଖାଇଦେଲା ଆଜ୍ଞା।
ମତେ ବଧ ଖାଇଦେଲା।
ହସ୍ପିଟାଲ ବାହାରେ କାନ୍ଦୁଛି ଭଉଣୀ, ଆଉ ବଡ଼ ଭଉଣୀ ହସ୍ପିଟାଲ ବେଡ୍ରେ ମରି ଶୋଇଛି। ଯେତେବେଳେ ଏ ଭଉଣୀଟା ଜାଣିବାକୁ ପାଇଲା ତା ବଡ଼ ଭଉଣୀ ଆଉ ଏ ଦୁନିଆରେ ନାହିଁ, ସେତେବେଳୁ ଏ ଭଉଣୀ ଆଖିରୁ ଲୁହ ଶୁଖୁନି। ଆଉ ଏ ମାଟା ବି ଝିଅର ମରିବା ଖବର ପାଇ ଆଉ ସହିପାରୁନି। ସୁଦାମ ସେଠୀ ଶିକ୍ଷକତା କରନ୍ତି, ଆଉ ଶିକ୍ଷକ ହାତରେ ଝିଅ ଗୀତାକୁ ଟେକି ଦେଇଥିଲେ। ଗୀତା ଓ ସୁଦାମଙ୍କର ବିବାହ କେଇଟା ମାସ ନ ପୂରୁଣୁ ସୁଦାମ ମାରିଦେଲା ଗୀତାକୁ, ଆଉ ଏବେ ଗୀତା ଆଖି ବୁଜି ଦେଇଛି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମରୁ ଆସିଛି ଅଭାବନୀୟ ଘଟଣା। ସ୍ୱାମୀ, ନଣନ୍ଦ, ଶାଶୁ ଏବଂ ଭଣଜା ଗୀତାର ଜୀବନ ନେଇଗଲେ। ଏବେ ଗୀତାକୁ ମାରିଦେବା ପରେ ସମସ୍ତେ ଫେରାର ହୋଇଯାଇଛନ୍ତି। ମାଲକାନଗିରି କେନାଲ କଲୋନୀର ଗୀତା ସେଠୀ ପାପଡ଼ାହାଣ୍ଡି ଭୀମା ସାହିର ସୁଦାମ ସେଠୀଙ୍କୁ ବିବାହ କରିଥିଲେ। ଆଉ ସୁଦାମ ସେଠୀ ହେଉଛନ୍ତି ପେଶାରେ ଜଣେ ଶିକ୍ଷକ। ସୁଦାମ ସିନା ଶିକ୍ଷକତା କରନ୍ତି, ହେଲେ ସେ ହେଉଛନ୍ତି ଜଣେ ରାକ୍ଷସ ବୋଲି କହିଛନ୍ତି ମୃତ ଗୀତା ସେଠୀଙ୍କ ପରିବାର ଲୋକେ। କାରଣ ସବୁବେଳେ ସ୍ତ୍ରୀ ଗୀତାକୁ ମାରଧର କରୁଥିଲେ ସୁଦାମ, ଆଉ କହୁଥିଲେ ଘରୁ ଯୌତୁକ ଏବଂ ସୁନା ଗହଣା ଆଣିବା ପାଇଁ। ଗୀତାଙ୍କ ପରିବାର ଲୋକେ ସବୁ ଦେଇଥିଲେ, ହେଲେ ତଥାପି ସ୍ୱାମୀ ସୁଦାମଙ୍କର ମନ ବୁଝୁନଥିଲା, ଆହୁରି ଯୌତୁକ ଆଣିବା ପାଇଁ ଦାବି କରୁଥିଲେ। ହେଲେ ଏବେ ଗୀତାର ଜୀବନ ନେଇଯାଇଛନ୍ତି ସୁଦାମ, ଏଭଳି କିଛି ଅଭିଯୋଗ କରିଛନ୍ତି ମୃତ ଗୀତା ସେଠୀଙ୍କ ପରିବାର ଲୋକେ।
ମୋ ପିଲାକୁ ମାରିଦେଲେ ଚକୁଡ଼ିକି, ମୋ ପିଲାର କାନ ଗିରିକି ମାରିଦେଲେ।
ଲାଖେ ଲାଖେ ଟଙ୍କା ଦେଲୁ, ହିରଣୀ ଭଳିଆ ଝିଅକୁ ଦେଲୁ, ସୁନା ରୂପା ଡିବାଇ ଟଙ୍କା 70,000 ସବୁ ଦେଲୁ।
ସବୁ ସୁନା ରୂପା ମୋ ପିଲା ଚଢେଇ ରଖିଦେଲେ।
ଲାଷ୍ଟକୁ ଦେଖିଲା ସେ ବେଚୁଟା, ସେ ବେଚୁଟା ଆଜ୍ଞା ଆମେ ଜାଣିନଥିଲୁ। କୋରକୁଣ୍ଡା, ମାଲକାନଗିରି, ଜୟପୁର ପୁରା ଏରିଆ ସରେଇ ଦେଇଥିଲା।
ବେଜୁଟାକୁ ଦେଇ ପକେଇଲି, କାଣେ କହିଲା ବେଜୁଟା ବୋଲିକିରି ମୋ ପିଲାକୁ ମାରିଦେଲେ।
କିଏ ତାକୁ ଝିଅ ଦଉନଥିଲା। ଆମର ହିରଣୀ ଭଳିଆ ଝିଅକୁ ଗୋଟେ ଥର ଦେଖୁ ଦେଖୁ ତାର ପସନ୍ଦ ହେଇଗଲା, ଝିଅକୁ ନେଇଗଲା, ନେଇକିରି ମାରିଦେଲା।
ଦୁନିଆ ବୁଲି ବୁଲି ରହିଥିଲା, ମୋ ପିଲାକୁ ଇଏ କଲା,
ଝିଅକୁ ନେଇକିରି ମାରିଦେଲା ଆଜ୍ଞା, ଝିଅକୁ ନେଇକିରି ଖାଇଦେଲା ଆଜ୍ଞା।
ମତେ ବଧ ଖାଇଦେଲା।
ଫୋନ ଶୁଣାଉଛି, ଝିଅ କହୁଛି ନାନୀରେ ମରିଗଲା, ନାନୀରେ ବାଡଉଛନ୍ତି ରେ, ନାନୀରେ ବାଡଉଛନ୍ତି ରେ କହୁଛି।
ମୋ ପିଲାର ବୋପା ଭାଇ କିଏ ନାହିଁ, ମୋ ପିଲାକୁ ବାଡଉଛନ୍ତି। ମୋ ପିଲା କହୁଛି ମତେ ବାଡଉଛନ୍ତି ନାନୀ, ବାଡଉଛନ୍ତି।
ଡାଇରେକ୍ଟ ଶଙ୍କିକି ଧରିଦେଲେ। ଶଙ୍କିକି ଧରିଲା ପରେ ଗଁ ଗଁ ହଉଛି, ଆଉ phone switch off, phone switch off, switch off, switch off.
ମୋ ପିଲାର ଶଙ୍କି କଣା କରିଛନ୍ତି, ମୋ ପିଲାର କାନ ଗିରିକି ବାଡେଇଛନ୍ତି।
ସାଙ୍ଗେ ସାଙ୍ଗେ ଆଣିଥିଲେ ଭଉଣୀ ବଞ୍ଚି ଯାଇଥାନ୍ତା, ମୋର ହିରଣୀ ଭଳିଆ ଭଉଣୀ ବଞ୍ଚି ଯାଇଥାନ୍ତା
ମୋର ପୁଅ ଏଇଟା କିଏ ନାହିଁ, ମୁଁ ଏ ଝିଅ ମାନଙ୍କୁ ଧରିକି ସଂସାର ଚଳଉଥିଲି।
ଯୌତୁକ ନିର୍ଯାତନା ବୋଲି ଭାବୁଛନ୍ତି?
ଆଜ୍ଞା।
ଯୌତୁକ ଦେଲୁନୁ ବୋଲି 2 ଦିନରେ ଏକା ମୋ ପିଲାକୁ ହଇରାଣ କରୁଛି।
ସେ ବାର ବାର ଡିମାଣ୍ଡ କରିଥିଲା। ଯୌତୁକ ନିର୍ଯାତନା ଆରମ୍ଭ ହେଇଗଲାଣି।
ତେବେ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଏବଂ ଥାନା ଆଇଆଇସି ଦୀପକ ଜେନା ପହଞ୍ଚି ଏହି ହତ୍ୟା ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ ମୃତ ଗୀତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଅଭିଯୁକ୍ତ ସ୍ୱାମୀ ସୁଦାମ ସେଠୀ ଥାନାରେ ଆତ୍ମସମର୍ପଣ କରିଥିଲେ, ହେଲେ ପୁଣି ସୁଦାମ ଥାନାରୁ ଫେରାର ହୋଇଯାଇଛି। ତେବେ ଏନେଇ ପୋଲିସଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି ଗୀତାଙ୍କ ପରିବାର ଲୋକେ। ତେବେ ଏନେଇ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ କହିଛନ୍ତି କି ଫେରାର ହୋଇଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଧରାଯିବ ଆଉ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କିଛି କହିଛନ୍ତି ଏସ୍ଡିପିଓ।
ଆମର ପାପଡ଼ାହାଣ୍ଡି ଥାନାରେ କାଲି ସୁଷମା ସେଠୀ, ସେ ମାଲକାନଗିରିରେ, ସେ କାଲି ଗୋଟେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅ ଏଠି ଗୀତା ସେଠୀ, ସେ ବାହା ହେଇଥିଲେ ପାପଡ଼ାହାଣ୍ଡିରେ ସୁଦାମ ସେଠୀଙ୍କୁ। ଆଉ ତାଙ୍କର ଝିଅର ଏଠି କାଲି ମେଡ଼ିକାଲକୁ ଅଣା ହେଇଥିଲା। ଆଉ ସେ ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଇକି ତାଙ୍କୁ ମାରିଛନ୍ତି। ଆଉ ସେ ରିଲେଟେଡ଼ରେ ଆମର ପାପଡ଼ାହାଣ୍ଡି ଥାନାରେ 498A, 323 ଆଉ 304B IPCରେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ତଦନ୍ତ ଚାଲିଛି।
ଅଭିଯୁକ୍ତ କୋଉଠି ଅଛନ୍ତି କଣ?
ଅଭିଯୁକ୍ତ ବର୍ତ୍ତମାନ ସେ ଫେରାର ଅଛନ୍ତି। ତାଙ୍କୁ ଗୋଟେ ଟିମ୍ କରାହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ ଟିମ୍ କରିକି ତାଙ୍କୁ ବହୁତ ଶୀଘ୍ର ଧରିବ ଆମେ।
ତେବେ ଏହି ଘଟଣାର ସମାଜସେବୀ କାଦମ୍ବିନୀ ତ୍ରିପାଠୀ କହିଛନ୍ତି କି ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଫେରାର କରାଇ ଦେଇଛନ୍ତି। ଅଭିଯୁକ୍ତ ତ ଥାନାରେ ଥିଲା, କେମିତି ଥାନାରୁ ଖସିଗଲା ବୋଲି ଏବେ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ କାଦମ୍ବିନୀ ତ୍ରିପାଠୀ।
ଆଜି ଗୋଟେ ବଧୂକୁ ହତ୍ୟା କରାଯାଇଛି ନିର୍ମମ ଭାବରେ। ମୁଁ ଯେତେବେଳେ ଦେଖୁଥିଲି ଆସିକି ଫଟୋ, କହିବା ପାଇଁ ଲାଜ ଲାଗୁଛି କି ନବରଙ୍ଗପୁରରେ ବାରମ୍ବାର ଏଇସବୁ ଘଟଣା ଘଟୁଛି। କେତେବେଳେ ନାବାଳିକାକୁ ଅତ୍ୟାଚାର, କେତେବେଳେ ଗ୍ୟାଙ୍ଗ ରେପ୍, କେତେବେଳେ ବଧୂ ନିର୍ଯାତନା, କେତେବେଳେ ବଧୂକୁ ହତ୍ୟା। ଏସବୁ ପାଇଁ ତ ଆମେ ଦାୟୀ କରିବୁ ପୁରା ପ୍ରଶାସନକୁ।
କାରଣ ଯେତେବେଳେ ସେ ଏକ୍ୟୁଜ୍ କିଏ ତ ମାରିଛି ତାକୁ ଦେଖିନାହିଁ ନା, ସେ ବୋହୂକୁ କିଏ ମାରିଛି ଦେଖିନାହିଁ, ସେ ତାକୁ ନେଇକି ହସ୍ପିଟାଲରେ ପକେଇକି ଯେତେବେଳେ ପୋଲିସ ଷ୍ଟେସନକୁ ଗଲା, ଆଉ ପୋଲିସ ଷ୍ଟେସନରେ କହିଲା ତା ସ୍ତ୍ରୀ ବୋଲି, ପୋଲିସ ତାକୁ କାହିଁକି ରଖିଲା ନାହିଁ? ପୋଲିସର ନାକ ତଳୁ ଏକ୍ୟୁଜ୍ ଖସିକି ପଳାଇଗଲା, ପୋଲିସ ଜାଣିପାରିଲା ନାହିଁ।
ତେବେ ଏସ୍ଡିପିଓ ଆଦିତ୍ୟ ସେନ ମୃତ ଗୀତା ସେଠୀଙ୍କ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।